ZEE5 app download करें और देखें पूरे एपिसोड बिल्कुल फ्री।
ନିଜର ଗୋଟେ ପାର୍ଲର ଅଛି, କେବେ କଣ ଷ୍ଟାର୍ଟ କଲେ ପାର୍ଲର?
ମୁଁ ଆରମ୍ଭ କଲି ପାର୍ଲରଟା 2010 ମସିହାରୁ। 9ରେ ଶିଖିଲି, 10ରେ ଷ୍ଟାର୍ଟ କଲି। 10ରୁ ଏବେ ହେଲା 23, 13 ବର୍ଷ ହେଲାଣି ମୋ ପାର୍ଲର ଜର୍ଣ୍ଣି।
ବାପରେ!
ତା ଭିତରେ ବହୁତ ଦୁଃଖ ସୁଖ ସବୁ ଆସିଛି।
ଆମ ସହିତ ସେୟାର କରିବେ?
ନିହାତି ସେୟାର କରିବେ। ମୁଁ ସେୟାର କରିବା ପାଇଁ ଆସିଛି, ସେୟାର କରିବି ନିଶ୍ଚୟ।
କୁହନ୍ତୁ, କୁହନ୍ତୁ।
ଛୁଆ ବେଳେ ଯେତେବେଳେ ଛୁଆ ଥିଲି ନା, ବହୁତ ସଜବାଜ ହଉଥିଲି। ବଡ ଭଉଣୀ ଜଷ୍ଟ କହିଲା ମତେ, ତୁ ତ ଏତେ ସଜ ହଉଛୁ, ତୁ ଗୋଟେ ପାର୍ଲର ଖୋଲିକି ବସୁନୁ। ତାପରେ ମୁଁ କହିଲି, ନା ନା ନା, ସତ କଥା, ନାନୀ କଥା ମୁଁ ଟିକେ ମାନିବି, କରିବି। ମୁଁ ସେଠୁ ମିଷ୍ଟରଙ୍କୁ ଟିକେ ତେଲେଇଲି, ମୁଁ ଟିକେ କରିବି, ହଜବେଣ୍ଡକୁ ଟିକେ ତେଲେଇଲି। ନ ତେଲେଇଲେ ହବନି ନା।
ସେଇଟା ହଉଛି ପ୍ରତ୍ୟେକ ନାରୀଙ୍କର ଜନ୍ମଗତ ଅଧିକାର ଯେ ହଜବେଣ୍ଡକୁ ଟିକେ ତେଲେଇକି ନିଜ କାମ ଆଦାୟ କରିବା।
ହଜବେଣ୍ଡ ପରମିଶନ ନେବା ପାଇଁ ପଡିବ। ଆମର ଘର ପାଖରେ ଗୋଟେ ଜଷ୍ଟ ପାର୍ଲର ଦୋକାନଟେ ଥିଲା। ତା ପାଖରେ ଯାଇକି ଶିଖିଲି। ସିଏ ବି ଥିଲେ ସେମିତି ଘରେ ଆଇ, ମାନେ ଘର କାମ କରିକି ପାର୍ଲର ବି ଶିଖଉଥିଲେ। ତାପରେ ମୁଁ ଯାଇକି ତାଙ୍କ ପାଖରୁ ଶିଖିଲି। ସନ୍ଧ୍ୟା ବେଳକୁ
କେତେ ଦିନରେ ସରିଲା ଆପଣଙ୍କର ଟ୍ରେନିଂ?
ବର୍ଷେ ସରିଲା। ବର୍ଷେ ଭିତରେ ସେ ମତେ କିଛି ପ୍ରାକ୍ଟିସ କରିବା ପାଇଁ ଦେଲେନି।
ବର୍ଷେ।
ମୁଁ କହିଲି, ମତେ ତ କିଛି ଦଉନାହାନ୍ତି, ମୁଁ ତାହେଲେ ଶିଖିବି କେମିତି? ସେ ତାକୁ ମତେ କହିଲେ, ତମେ ଗୋଟେ କାମ କର, ତମ କଷ୍ଟମରକୁ ଡାକିକି ଆଣ। ମୁଁ କହିଲି, ମୋ କଷ୍ଟମର କୋଉଠୁ ଆଣିବି ମୁଁ? ନା, ତମ ବନ୍ଧୁ ବାନ୍ଧବ ଯିଏ ଯାହା ଅଛନ୍ତି। ମୁଁ ସେଇଠୁ ମୋ ଭଉଣୀମାନଙ୍କୁ କହିଲି। ଭଉଣୀମାନେ ଟିକେ କଲେ କାଳେ ହଁ ଶିଖୁଛି ଯଦି କରୁ, କିନ୍ତୁ ଯଦି ଭୁଲ ଭାଲ କରିଦେବୁ, ଆଉ ହଇରାଣ ହେଇଯିବ।
ସରିଲା କଥା।
ଆଇବ୍ରୋ ଯଦି କରୁଛୁ, ଆଇବ୍ରୋଟା କଟିଗଲା ବି ଲୋକ ଯିବୁ କେମିତି?
ତ ସେମିତି କିଛି ହେଇଛି କାହାର ଆଇବ୍ରୋ କରୁ କରୁ ଆଇବ୍ରୋ?
ନା, ମୋ ଭଉଣୀମାନଙ୍କର କିଛି ହେଇନି। ଅବଶ୍ୟ ମ୍ୟାଡାମ ଥାଆନ୍ତି, ମୁଁ ତାଙ୍କ ପାଖରେ କାମ କରେ। ତାପରେ ପାଖ ପଡ଼ିଶା ଯୋଉ ସେମାନେ ସେଠୁ କହିଲେ, ମୁଁ କହିଲି, ଆରେ ଚାଲ ନା ସେଠି, ତମେ କିଛି ମତେ କିଛି ଦବା ଦରକାର ନାହିଁ, ସେ ମ୍ୟାଡାମ ଟିକେ ମତେ କନସେସନ କରିଦେବେ, ଆଉ ଚାଲ ଯିବା। ତାପରେ ମୁଁ ମୋର କହିଲି, ଆଉ ମ୍ୟାଡାମ ଯଦି ଦଉନାହାନ୍ତି, ମୁଁ ଯଦି ସେମାନଙ୍କୁ ଆଣିକି କରୁଛି ମୋ ପାଖରେ, ମାନେ ତାଙ୍କ ପାଖରେ, ମୁଁ ତ କହିଲି ମୁଁ ରୋଜଗାର କରିବି ନା, ତାଙ୍କୁ ପଇସା ଦେଇ ଦଉଛି, ମୁଁ କିଛି ରୋଜଗାର କଲେ ମୁଁ ପଇସା ପାଇବି। ମୋର ଠିକ 2010 ମସିହା ଆଉ ଯୋଉ କ'ଣ ତା ନା ଏପ୍ରିଲ 14 ତାରିଖ, ଏପ୍ରିଲ 14 ତାରିଖ ପଣା ସଂକ୍ରାନ୍ତି, ସେଇଦିନ ଷ୍ଟାର୍ଟ କଲି। ମୁଁ କହିଲି ପଣା ସଂକ୍ରାନ୍ତିରେ ଭଲ ପାର୍ଲର ଖୋଲିଲି।
ନିଜର ଗୋଟେ ପାର୍ଲର ବଢିଆ।
ମୁଁ ଜଷ୍ଟ ମାନେ କରି 5 ବର୍ଷ ମାନେ ତଳ କଥା କହୁଛି। ସେତେବେଳେ ଗୋଟେ ଆସିଲା ଝିଅଟେ ମୋ ପାଖକୁ। ଆମର ଟିକେ ସ୍ଲମ୍ ଏରିଆରେ ଅଛି, ଏ ଯୋଉ ବସ୍ତି ଏରିଆଟା ମୋ ଘର ପାଖରେ। କହିଲା, ଆଉ ଆଣ୍ଟି, ମୋର କାଲି ବାହାଘର ଅଛି, ମତେ ଟିକେ ଫେସିଆଲ କରିଦେବେ? ମୁଁ କହିଲି, ହଁ, ଫେସିଆଲ କରିଦେବି। ନା, ମୋ ପାଖରେ କିନ୍ତୁ ପଇସା ବହୁତ କମ୍ ଅଛି। ମୁଁ କହିଲି, ଆରେ ପଇସା କମ୍, ତମେ ପାର୍ଲର କେମିତି ଆସିଛ? ହଁ, ଜାଣିଛି ଯେ, କିନ୍ତୁ କ'ଣ କରିବି ଯେ ମ୍ୟାଡ଼ାମ। ମୁଁ କହିଲି, କ'ଣ କରିବି ମାନେ ତାହେଲେ କ'ଣ କହୁଛ କ'ଣ? ନା, ମୋତେ ଟିକେ ସବୁ ମ୍ୟାଡ଼ାମ ଯେମିତି ହେଲେ କରେଇ ଦିଅନ୍ତୁ, ମୋର କାଲି ବାହାଘର ଅଛି, ମୁଁ ଦେବି, ଅଳ୍ପ ପଇସା ଦେବି। ମୁଁ କହିଲି, ହଉ ତାହେଲେ 200 ଟଙ୍କାରେ କରିଦେବି। ଆଉ ସେ ଏତେ ଖୁସି ହେଇକି ମୋତେ ଜୁହାର ହେଇକି ଗଲା। ମୁଁ ଆଉ ତାକୁ ଗୋଟେ ପ୍ରଡକ୍ଟ ବି ତାକୁ ଦେଲି। ମୁଁ କହିଲି, ନେଇଯା, ଏଇଟା ଲଗେଇବୁ। ବହୁତ ଖୁସି ହେଇଗଲା।
ନାଇଁ, ମୁଁ ତ ଏଇ ଜାଗାରେ ନିଶ୍ଚୟ କହିବା ପାଇଁ ଚାହିଁବି, ଆମ ଦିଦିକୁ ପିଲାବେଳେ ସଜ ହବାକୁ ଭଲ ଲାଗୁଥିଲା ବୋଲି ଆଜି ଗୋଟେ ନାରୀର ଦୁଃଖକୁ ବୁଝିପାରିଲେ ଯେ ବାହା ହେଲା ବେଳକୁ ମୁଁ ନିହାତି ସୁନ୍ଦର ଦେଖାଯିବା ଦରକାର, ଆଉ ସେଇଥିପାଇଁ ଦିଦି ତାଙ୍କୁ ସାହାଯ୍ୟ ମଧ୍ୟ କଲେ। ବହୁତ ବଢିଆ, ଜୋରଦାର ତାଳି ହେଇଯିବ ଆମର ପାର୍ଲର ଦିଦିଙ୍କ ପାଇଁ। Your time start now.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।